ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଟପିକ୍ ଯେଉଁଟାକି ନେଇ ଆସିଛି। ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ମୁଁ କେଉଁ ଟପିକ୍ ଉପରେ କହିବା ପାଇଁ ଯାଉଛି। ଠିକ୍ ଅଛି, ତ ଆଜିର ଟପିକ୍ ଯେଉଁଟାକି ରହୁଛି, ସେଇଟା ହେଉଛି କଲେକ୍ସନ୍ ଅଫ୍ ୟୁରିନ୍ ସ୍ପେସିମେନ୍। ଠିକ୍ ଅଛି, ଆପଣମାନେ ଯେଉଁ ହସ୍ପିଟାଲ ସେଟିଂରେ ଯେତେବେଳେ କାମ କରନ୍ତି, ସେତେବେଳେ କେଉଁ ଟାଇପ୍ର ଯେତେବେଳେ ଡକ୍ଟର ପ୍ରେସ୍କ୍ରାଇବ୍ କରନ୍ତି, ଠିକ୍ ଅଛି, ଆକୁ ୟୁରିନ୍ RM ପଠେଇଦେ, ରୁଟିନ୍ ମାଇକ୍ରୋସ୍କୋପି ପଠେଇଦେ, ୟୁରିନ୍ କଲଚର୍ ପଠେଇଦେ। ତ ସେଇ ଯେଉଁ ୟୁରିନ୍ ଯେଉଁ କଲଚର୍ ପଠାଇବା ପାଇଁ କେମିତି କ'ଣ କଲେକ୍ସନ୍ କରିବେ, କେମିତି ସାମ୍ପୁଲ୍ କଲେକ୍ସନ୍ କଲେ କ'ଣ ଆଇଡେଣ୍ଟିଫାଏ କରାଯାଏ, ସେସବୁ ଜିନିଷ ଆମେ ସବୁ ଟେଷ୍ଟ ଗୁଡ଼ାକ ଆଗ ପଢ଼ିଦେବା। ଠିକ୍ ଅଛି, ତ ଆଜିର ଯେଉଁଟାକି ଟେଷ୍ଟ ଅଲରେଡ଼ି ମୁଁ କହିଦେଉଛି, ଯେଉଁଟାକି ୟୁରିନ୍ ସାମ୍ପୁଲ୍ ଯେତେବେଳେ ଆମେ ଗୋଟେ ପେସେଣ୍ଟରୁ ୟୁରିନ୍ ସାମ୍ପୁଲ୍ ଯେତେବେଳେ ଆମେ କଲେକ୍ଟ କରୁ, ସବୁବେଳେ ମନେ ରଖିବ, ୟୁରିନ୍ ସାମ୍ପୁଲ୍ ସବୁବେଳେ ଇୟର୍ଲି ମର୍ଣ୍ଣିଂରେ କରାଯାଏ। ଠିକ୍ ଅଛି, ଗୋଟେ ପେସେଣ୍ଟ ଯେତେବେଳେ ଇୟର୍ଲି ମର୍ଣ୍ଣିଂ ଯେଉଁଟାକି ଫାଷ୍ଟ ୟୁରିନ୍ ତାର କଲେକ୍ଟ କରାଯାଏ। ଆଉ ମିଡ୍ ଷ୍ଟ୍ରିମ୍ ଫାଷ୍ଟ ୟୁରିନ୍ ଯେଉଁଟା ରହୁଛି, ସେଇଟା ମିଡ୍ ଷ୍ଟ୍ରିମ୍ର। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାହେଲେ କ'ଣ ରହିଲା? ଏଇଟା ମିଡ୍ ଷ୍ଟ୍ରିମ୍। ଠିକ୍ ଅଛି, ମିଡ୍ ଷ୍ଟ୍ରିମ୍ ମାନେ ଗୋଟେ ପେସେଣ୍ଟ ଯେତେବେଳେ ମିଡ୍ ଷ୍ଟ୍ରିମ୍ ମାନେ କ'ଣ ନା ଯେତେବେଳେ ଅଳ୍ପ ଟିକେ ପରିସ୍ରା କରିଥିବ, ତାକୁ କହିବ ମିଡିଲ୍ ପରିସ୍ରାଟା ଯେଉଁଟା ଦେବା ପାଇଁ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ସେଇ ସାମ୍ପୁଲକୁ ଆମେ କଲେକ୍ଟ କରି ଆକ୍ୟୁରେଟ୍ ଆଉ ରିଲାଏବୁଲ୍ ମେଥଡ଼ ହିସାବରେ ଆମେ ତାକୁ କନସିଡର କରିପାରିବା। ମାନେ କ'ଣ, ସେଇ ଯେଉଁ ୟୁରିନ୍ଟାକୁ ନେଲେ ଆମର ଆଇଡେଣ୍ଟିଫାଏ କରିପାରିବା କିଛି ଯଦି ଡିଜର୍ଡ଼ର ରହୁଛି, କିଛି ଯଦି ପ୍ରୋଟିନ୍ ରହୁଛି, କିଛି ବି ସୁଗାର ରହୁଛି, ସୁକ୍ରୋଜ ରହୁଛି, ସେସବୁ ଜିନିଷକୁ ଆମେ ଇଜିଲି ଆଇଡେଣ୍ଟିଫାଏ କରିପାରିବା। କେଉଁଥିରେ ନା ୟୁରିନ୍ ସାମ୍ପୁଲ୍ କଲେକ୍ସନ୍ ଦ୍ୱାରା। ଠିକ୍ ଅଛି, ତ ଆମେ ଜାଣିଲେ କ'ଣ, ମିଡ୍ ଷ୍ଟ୍ରିମ୍ ୟୁରିନ୍ କଲେକ୍ଟ କରିବା ଆଉ ତା ସହିତ ଇୟର୍ଲି ମର୍ଣ୍ଣିଂରେ କଲେକ୍ଟ କରିବା। ଠିକ୍ ଅଛି ବାବୁ, ସମସ୍ତଙ୍କୁ କ୍ଲିୟର ହେଇଥିବ ୟୁରିନ୍ ସାମ୍ପୁଲ୍ କେମିତି କଲେକ୍ଟ କରାଯିବ। ତାପରେ କହିଲା କ'ଣ ନା 24 hour of urine collection। ଠିକ୍ ଅଛି, ତ ଯେତେବେଳେ ଗୋଟେ ପେସେଣ୍ଟକୁ ପ୍ରେସ୍କ୍ରାଇବ୍ ହୁଏ କ'ଣ ନା 24 hour of urine collection କେଉଁମାନଙ୍କୁ ପ୍ରେସ୍କ୍ରାଇବ୍ ହୁଏ ମେନଲି ନା ଆମେ କିଡ଼ନୀର ଫଙ୍କସନ୍ ଜାଣିବା ପାଇଁ। କିଡ଼ନୀର ଫଙ୍କସନ୍ ଜାଣିବା ପାଇଁ ଆମେ କ'ଣ କରୁ ନା 24 hour urine collection କରାଯାଏ। ଠିକ୍ ଅଛି, ତ ସେଇଥିରେ କ'ଣ କରାଯାଏ? ଗୋଟେ ବଡ଼ ଜାର୍ ରଖାଯାଏ। ସେ ଜାର୍ରେ କ'ଣ କରାଯାଏ ନା ଜାର୍ରେ ଆମର ସେଇଟା HCl, ଠିକ୍ ଅଛି, ହାଇଡ୍ରୋକ୍ଲୋରିନ୍ ଦିଆହେଇପାରିବ, ନହେଲେ କ'ଣ ଦିଆହେଇପାରିବ ନା ଟୋଲୁଇନ୍ ଦିଆହେଇପାରିବ, ନହେଲେ ବୋରିକ୍ ଏସିଡ୍ ଦିଆହେଇପାରିବ, ନହେଲେ ଥାଇମୋଲ୍ ଦିଆହେଇପାରିବ, ନହେଲେ ଫର୍ମାଲିନ୍ ଦିଆହେଇପାରିବ। ତ ଏଇ ଯେଉଁ ଚାରି ପାଞ୍ଚଟି ଜିନିଷ କହିଲି, ଏଇ ଯେଉଁ ଚାରି ପାଞ୍ଚଟି କେମିକାଲ କହିଲି, ସେ କେମିକାଲକୁ ଆମେ ଜାର୍ରେ ମିଶେଇକି ୟୁରିନ୍ ସାମ୍ପୁଲକୁ କଲେକ୍ଟ କରିପାରିବା। ଫଳରେ କ'ଣ ହେବ? ଏଇ ଯେଉଁ ସାମ୍ପୁଲକୁ ମିଶେଇଲେ କ'ଣ ହେବ ନା ଯେଉଁ ମାଇକ୍ରୋ ଅର୍ଗାନିଜିମ୍ କିଛି ବି ରହିଥିବେ, ଯଦି ଆମର ୟୁରିନ୍ରେ କିଛି ମାଇକ୍ରୋ ଅର୍ଗାନିଜିମ୍ ରହୁଛନ୍ତି, ନହେଲେ କିଛି ସୁକ୍ରୋଜ୍ ରହୁଛି, କି ଗ୍ଲୁକୋଜ୍ ରହୁଛି, କିଛି ପ୍ରୋଟିନ୍ ରହୁଛି, ସେସବୁ ଜିନିଷକୁ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଇଜି ହେବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ? ଯେହେତୁ ଆମେ 24 ଆୱାର ପରେ ସେସବୁ ସାମ୍ପୁଲ ଯେତିକି ବି ଆମେ ୟୁରିନ୍ କଲେକ୍ସନ୍ କରିଥିବା ସେ ଜାର୍ରେ, ସେ ଜାର୍କୁ ଆମେ କ'ଣ କରିବା? ଲାବୋରେଟୋରୀକୁ ସେଣ୍ଡ କରିବା। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ ସମସ୍ତେ? କ୍ଲିୟର ଏତିକି? ତାପରେ ଆସିଲା କ'ଣ? ଆମେ କିଛିଟା ଟେଷ୍ଟ ପଢ଼ିବା। ଆମର ଯେଉଁ ୟୁରିନ୍ ଟେଷ୍ଟ ଆମେ କରୁଛେ, କେମିତି ଟେଷ୍ଟ କେଉଁଟା କେଉଁ ହିସାବରେ ପଜିଟିଭ୍ ହେଉଛି, କେଉଁ ଟେଷ୍ଟ କ'ଣ ପାଇଁ କରାଯାଉଛି। ଠିକ୍ ଅଛି, ତ ଫାର୍ଷ୍ଟ ଟେଷ୍ଟ ଆମକୁ କ'ଣ କହିଲା ନା ବେନେଡିକ୍ଟ ଟେଷ୍ଟ। ଠିକ୍ ଅଛି, ଫାର୍ଷ୍ଟ ଟେଷ୍ଟ ଆମକୁ କ'ଣ କହିଲା ନା ବେନେଡିକ୍ଟ ଟେଷ୍ଟ। ବେନେଡିକ୍ଟ ଟେଷ୍ଟଟା ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ। ଡିଟେକ୍ଟିଂ ସୁଗାର ମାନେ କ'ଣ? ବେନେଡିକ୍ଟ ଟେଷ୍ଟ ଆମେ ତାହେଲେ କ'ଣ ପାଇଁ ଯାଉଛେ? ଇନଡାଇରେକ୍ଟଲି ହେଉଛି ଆମର ୟୁରିନ୍ ଯଦି ସୁଗାର ଆସୁଛି, ତ ଏଇଟା ମେନଲି ତାହେଲେ କେଉଁ ପେସେଣ୍ଟ ମାନଙ୍କୁ କରାଯିବ? ଅବଭିୟସଲି ଡାଇବେଟିସ୍ ପେସେଣ୍ଟ ମାନଙ୍କର। ଆମେ ଜାଣିଛେ କ'ଣ, ଡାଇବେଟିସ୍ ପେସେଣ୍ଟ ମାନଙ୍କର କ'ଣ ଯାଏ, ବଡ଼ିରେ ବ୍ଲଡ଼ ଗ୍ଲୁକୋଜ୍ ଲେବୁଲ୍ ଇନକ୍ରିଜ୍ ହେଇଯାଏ। ସେ କଣ୍ଡିସନରେ କ'ଣ ଦେଖିବା ପାଇଁ ମିଳେ ନା ଆମର ସୁଗାର ଦେଖିବା ପାଇଁ ମିଳେ। ୟୁରିନ୍ରେ ତାଙ୍କର କ'ଣ କରେ ନା ସୁଗାର ପଡ଼େ। ତା ବୋଲେ ନେଉଛି ଚିନି ପଡ଼ିବ। ଠିକ୍ ଅଛି, ସୁଗାର ମାନେ ସୁଗାରର କନସେନ୍ଟ୍ରେସନ୍ ଯେଉଁଟା ରହୁଛି ବ୍ଲଡ଼ରେ, ସେଇଟା କ'ଣ ହେଇଯାଏ? ଇନକ୍ରିଜ୍ ହେଇଯାଏ। ଠିକ୍ ଅଛି, ତାମାନେ ଆମେ ସୁଗାରକୁ ଇଣ୍ଟେକ୍ଟ କରିବା ପାଇଁ, ସୁଗାରକୁ ଡିଟେକ୍ଟ କରିବା ପାଇଁ ଆମେ ବେନେଡିକ୍ଟ ଟେଷ୍ଟ କରିଥାଉ। ଠିକ୍ ଅଛି, ତ ନେକ୍ସଟ ଆସିଲା ବେନେଡିକ୍ଟ ଟେଷ୍ଟଟାକୁ ଆମେ କେମିତି କରିବା? ଫାର୍ଷ୍ଟ ହେଲା ବେନେଡିକ୍ଟ ସଲ୍ୟୁସନ୍ ଗୋଟେ ଥାଏ। ବେନେଡିକ୍ଟ ସଲ୍ୟୁସନ୍କୁ ତୁମେ 5 ml ନେବ। ମୁଁ କ'ଣ କହିଲି ନା 5 ml Benedict solution ନେବ, ତା ସହିତ 8 ଡ୍ରପ୍ ୟୁରିନ୍, ତା ସହିତ କ'ଣ ନେବ ରେ? 8 ଡ୍ରପ୍ ୟୁରିନ୍ ତୁମକୁ ନେଇକି ସେ ସାମ୍ପଲକୁ ତୁମେ ମିଶେଇକି ତୁମେ ଆଇଡେଣ୍ଟିଫାଏ କରିପାରିବ। Benedict test positive or negative ତୁମେ ଜାଣିପାରିବ। ଠିକ୍ ଅଛି, ତ କେମିତି ଜାଣିବ? ତାର ବି କିଛିଟା କାଟାଗୋରୀ ଅଛି। ଯଦି ନୋ ସୁଗାର ଥିବ, ଠିକ୍ ଅଛି, ଯଦି କଲର୍ ଚେଞ୍ଜ ହିସାବରେ ଆମର ଏଇଟା ଦେଖାଯାଏ, ଠିକ୍ ଅଛି, ଯଦି କିଛି ସୁଗାର ହିଁ ନଥିବ, ଯଦି ଆମ ୟୁରିନ୍ରେ କିଛି ସୁଗାର ନଥିବ, ତାହେଲେ ସେଇଟା କେଉଁ କଲର୍ କନସିଡର ହେବ ନା ସେଇଟା ବ୍ଲୁ କଲର୍ ଦେଖାଯିବ। ଠିକ୍ ଅଛି, ସେଇଟା କେଉଁ କଲର୍ ଦେଖାଯିବ ନା ବ୍ଲୁ କଲର୍। ତାମାନେ ବ୍ଲୁ କଲର୍ ଇଣ୍ଡିକେଟ୍ କାହାକୁ କଲା ନା ନୋ ସୁଗାର। ଠିକ୍ ଅଛି, ମନେ ରହିଲା ସମସ୍ତଙ୍କର? ନେକ୍ସଟ ରହିଲା କ'ଣ? Green colour. ଯଦି ଗ୍ରୀନ୍ କଲର୍ କୁହାଯାଉଛି, ତାହେଲେ +1 ସୁଗାର। ଯଦି +1 ସୁଗାର ରହୁଛି, ତାହେଲେ ସେଇଟା ଗ୍ରୀନ୍ କଲର୍କୁ ଶୋ କରିବ। ଠିକ୍ ଅଛି, ତାପରେ ଆସିଲା କ'ଣ? ୟେଲୋଇସ୍ ଗ୍ରୀନ୍। ଯଦି ୟେଲୋଇସ୍ ଗ୍ରୀନ୍ ଆସିବ, ତାହେଲେ ତୁମେ +2କୁ କନସିଡର କରିବ। ଯଦି ଅରେଞ୍ଜ, ଯଦି ହ୍ୱାଇଟିସ୍ ଅରେଞ୍ଜ ଟାଇପ୍ର କଲର୍ ଆସୁଛି, ତାହେଲେ ତୁମେ ସେଟାକୁ +3 ସୁଗାର ବୋଲି ମାର୍କ କରିବ। ଠିକ୍ ଅଛି, ଇଣ୍ଡିକେଟ୍ କରିବ। ବୁଝିପାରିଲ? ନୋ ୱାନ୍, ନୋ ସୁଗାର କ'ଣ ରହିଲା? ବ୍ଲୁ ରହିଲା। +1ରେ ଗ୍ରୀନ୍ ରହିଲା, +2ରେ ରହିଲା କ'ଣ? ଗ୍ରୀନ୍, ଗ୍ରୀନିସ୍ ୟେଲୋଇସ୍। ତାପରେ ଆସିଲା କ'ଣ? +3ରେ ଯେଉଁଟା ରହିଲା ଅରେଞ୍ଜ, ହ୍ୱାଇଟିସ୍ ଅରେଞ୍ଜ ରହିଲା। ନେକ୍ସଟ ଆସିଲା ରେଡ୍ କଲର୍। ରେଡ୍ କଲର୍ କେତେ କରିବ? ଯେତେବେଳେ ମୋର୍ ଦ୍ୟାନ୍ 4, ଯେତେବେଳେ 4ରୁ ଅଧିକା ସୁଗାର ହେଇଯିବ, ମାନେ 4ରୁ ପ୍ଲସ୍ ଅଧିକା ହେଇଯିବ, ସେଇ କଣ୍ଡିସନ୍ ତୁମକୁ ରେଡ୍ କଲର୍ ୟୁରିନ୍ ପର୍ପଲ୍ ଦେଖାଯିବ। କେଉଁ ସଲ୍ୟୁସନରେ, କେଉଁ ଟେଷ୍ଟରେ ନା ବେନେଡିକ୍ଟ ଟେଷ୍ଟ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବେନେଡିକ୍ଟ ଟେଷ୍ଟରେ ତୁମକୁ ରେଡ୍ କଲର୍ ୟୁରିନ୍ କେତେବେଳେ ଦେଖାଯିବ? ଯେତେବେଳେ +4 ସୁଗାର ହେଇଯିବ। ଠିକ୍ ଅଛି, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ?
ନା if sucrose, ଯଦି ଆମ ୟୁରିନ୍, ଯଦି ୟୁରିନ୍ରେ କ'ଣ ଥିବ? ସୁକ୍ରୋଜ୍ ପ୍ରେଜେଣ୍ଟ ଥିବ। ଯଦି ସୁକ୍ରୋଜ୍ ପ୍ରେଜେଣ୍ଟ ଥିବ, ଠିକ୍ ଅଛି, ଗ୍ଲୁକୋଜ୍ କହୁନି, ସୁକ୍ରୋଜ୍, ଠିକ୍ ଅଛି। ଯଦି ସୁକ୍ରୋଜ୍ ପ୍ରେଜେଣ୍ଟ ଥିବ, ତାହେଲେ ସେ ଟେଷ୍ଟଟା କ'ଣ ହେବ? Negative. This test not give positive result, ଠିକ୍ ଅଛି। ତାମାନେ କ'ଣ? ସେଇଟା ନେଗେଟିଭ୍ ରହିବ, ମାନେ କ'ଣ? ସେଇଟା ପଜିଟିଭ୍ ରେଜଲ୍ଟକୁ ସେ ଶୋ କରିବନି। ଯଦି ତୁମ ୟୁରିନ୍ରେ ସୁକ୍ରୋଜ୍ ପ୍ରେଜେଣ୍ଟ ଥିବ, ପେସେଣ୍ଟ ୟୁରିନ୍ରେ ସୁକ୍ରୋଜ୍ ପ୍ରେଜେଣ୍ଟ ଥିବ, ସେଇ କଣ୍ଡିସନରେ ଆମକୁ ପଜିଟିଭ୍ ରେଜଲ୍ଟ ମିଳିବନି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଏତିକି ବେନେଡିକ୍ଟ ଟେଷ୍ଟ, ଯେଉଁଟାକି ତୁମମାନଙ୍କୁ ଭାବୁଛି କମ୍ପ୍ଲିଟ୍, ମାନେ କନସେପ୍ଟ କ୍ଲିୟର ହେଇଥିବ ବେନେଡିକ୍ଟ ଟେଷ୍ଟର, ଠିକ୍ ଅଛି। ତ ଆମେ ଜାଣିଲେ ମେନଲି କ'ଣ ବେନେଡିକ୍ଟ ଟେଷ୍ଟ ଆମେ କେଉଁ କେସ୍ରେ ୟୁଜ୍ କରିବା? ଡାଇବେଟିସ୍ ପେସେଣ୍ଟ ମାନଙ୍କର ୟୁଜ୍ କରିପାରିବା ମେନଲି, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ରୁଥେରା ଟେଷ୍ଟ। ନେକ୍ସଟ କ'ଣ ଆସିଲା ଦେଖ, ରୁଥେରା ଟେଷ୍ଟ, ଠିକ୍ ଅଛି। ଯେଉଁମାନେ ଚ୍ୟାନେଲ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଠିକ୍ ଅଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଏଠି ଡିସ୍କଭର କରୁଛି, ଠିକ୍ ଅଛି। ତ ରୁଥେରା ଟେଷ୍ଟ ଆମର କ'ଣ ରହିଲା? ରୁଥେରା ଟେଷ୍ଟ ଆମେ କ'ଣ ପାଇଁ ୟୁଜ୍ କରିବାରେ ନା ଶୁଣ, ଯେତେବେଳେ ୟୁରିନ୍ରେ କିଟୋନ୍ ବଡି ଫର୍ମେସନ୍ ହୁଏ, ଯେତେବେଳେ ୟୁରିନ୍ରେ କିଟୋନ୍, ଆଉ କିଟୋନ୍କୁ ଆମେ ଜାଣିବା ପାଇଁ କ'ଣ କରୁ ନା ରୁଥେରା ଟେଷ୍ଟ କରୁ, ଠିକ୍ ଅଛି। କିଟୋନ୍ ଅର୍ ତୁମେ ସେଟାକୁ ଅଦରୱାଇଜ୍ କହିପାରିବ ଏସିଟୋନ୍, ଠିକ୍ ଅଛି। ତ କିଟୋନ୍କୁ ଯଦି ତୁମେ ଆଇଡେଣ୍ଟିଫାଏ କରୁଛ, ସେଇ କଣ୍ଡିସନରେ ତୁମେ ରୁଥେରା ଟେଷ୍ଟ କରିବା ପାଇଁ ପଡ଼ିବ। ଆଉ ଏଇଟା କେଉଁ କେସ୍ରେ ମେନଲି ୟୁଜ୍ କରିବ? ଡାଇବେଟିସ୍। ଏଇଟା ବି ଆମେ ଡାଇବେଟିସ୍ ମେଲାଇଟସ୍ କେସ୍ରେ ଆମକୁ ୟୁଜ୍ କରିବା ପାଇଁ ପଡ଼େ। ତମେ ଜାଣିଛ କ'ଣ, ଡାଇବେଟିସ୍ ମେଲାଇଟସ୍ରେ ଆମର କ'ଣ ହୁଏ? କିଟୋନ୍ ବଡି ଭାଙ୍ଗିକି ଏସିଡୋସିସ୍ କଣ୍ଡିସନ୍ ହେଇଯାଏ। ସେଥିପାଇଁ ଆମର କ'ଣ କରିବା ପାଇଁ ପଡ଼ିବ? କିଟୋନ୍କୁ ଆଇଡେଣ୍ଟିଫାଏ କରିବା ପାଇଁ, ୟୁରିନ୍ରେ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ପେସେଣ୍ଟର ରୁଥେରା ଟେଷ୍ଟ କହୁ, ଠିକ୍ ଅଛି। ରୁଥେରା ଟେଷ୍ଟ କରିବା ପାଇଁ କହୁ। ତ ରୁଥେରା ଟେଷ୍ଟ ଯେଉଁ କରିବା, କେତେବେଳେ ପଜିଟିଭ୍ ଆମେ ମାନିବା? ଯେତେବେଳେ କ'ଣ ହେବ ନା ଆମେ ରୁଥେରା ଟେଷ୍ଟ କ'ଣ କରିବା, ଯେତେବେଳେ ପର୍ପଲ୍ କଲର୍ ରିଙ୍ଗ ହେଇଯିବ। ଯଦି ପର୍ପଲ୍ କଲର୍ ରିଙ୍ଗ ହେଉଛି, ଗୋଟେ ରିଙ୍ଗ ଟାଇପ୍ର ପର୍ପଲ୍ କଲର୍ ହେଇଯାଉଛି, ତାହେଲେ ଏଇ ଟାଇପ୍ର ଯଦି ହେଇଯାଉଛି, ସେଇ କଣ୍ଡିସନକୁ ତୁମେ କ'ଣ କହିବ? ୟୁରିନ୍ରେ ତୁମେ ସେଇ କଣ୍ଡିସନ କ'ଣ କହିପାରିବ? ରୁଥେରା ଟେଷ୍ଟ is positive. ଯଦି ପର୍ପଲ୍ କଲର୍ ରିଙ୍ଗ ଆସୁଛି, ସେଇ କଣ୍ଡିସନରେ ରୁଥେରା ଟେଷ୍ଟ ପଜିଟିଭ୍ ବୋଲି ତୁମେ ମାନିବ, ଠିକ୍ ଅଛି। ରୁଥେରା ଟେଷ୍ଟ ସମସ୍ତଙ୍କର କମ୍ପ୍ଲିଟ୍, ବେନେଡିକ୍ଟ ଟେଷ୍ଟ ବି କମ୍ପ୍ଲିଟ୍, ଠିକ୍ ଅଛି। କିଛି ଡାଉଟ୍ ନାହିଁ। ଯଦି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତାପରେ ନେକ୍ସଟ ଆସିଲା କ'ଣ? ହେଇ ଟେଷ୍ଟ। ନେକ୍ସଟ କ'ଣ ଆସିଲା ରେ? ହେଇ ଟେଷ୍ଟ। ହେଇ ଟେଷ୍ଟରେ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଆମର ଏକ୍ଜାମରେ ପଡ଼ିଛି, ହେଲା। ତ ହେଇ ଟେଷ୍ଟ କେତେବେଳେ ୟୁଜ୍ କରାଯାଏ? ବାଇଲ୍ ସଲ୍ଟ ପାଇଁ। ମୁଁ ଏଠି ବାଇଲ୍ ସଲ୍ଟ କହୁଛି, ଠିକ୍ ଅଛି। ଗୋଟେ ଅଛି ବାଇଲ୍ ସଲ୍ଟ, ଗୋଟେ ଅଛି ବାଇଲ୍ ପିଗମେଣ୍ଟ, ଠିକ୍ ଅଛି। ଯଦି ବାଇଲ୍ ସଲ୍ଟ, ଯଦି ୟୁରିନ୍ରେ ବାଇଲ୍ ସଲ୍ଟ ଆଇଡେଣ୍ଟିଫାଏ କରିବା ପାଇଁ କୁହାଯାଏ, ତମେ କେଉଁ ଟେଷ୍ଟ କରାଇବ? କେଉଁ ଟେଷ୍ଟ ସେଣ୍ଡ କରିବ ନା ହେଇ ଟେଷ୍ଟ ସେଣ୍ଡ କରିବ, ଠିକ୍ ଅଛି। ହେଇ ଟେଷ୍ଟ, HEYS, ଠିକ୍ ଅଛି। ହେଇ ଟେଷ୍ଟ ତୁମେ ସେଣ୍ଡ କରିବ। ଆଉ ସେଇ ହେଇ ଟେଷ୍ଟଟା କେମିତି କରାଯାଏ ନା ସଲଫର ଆଉ ୟୁରିନ୍। ଆମର ହେଇ ଟେଷ୍ଟ କଲାବେଳେ ଆମେ ସଲଫର କେମିକାଲକୁ ୟୁଜ୍ କରୁ। ସଲଫରକୁ ଆଉ ୟୁରିନ୍କୁ ମିଶେଇକି ଆମେ ହେଇ ଟେଷ୍ଟ କରିପାରିବା, ଠିକ୍ ଅଛି। ହେଇ ଟେଷ୍ଟ କ୍ଲିୟର ସମସ୍ତଙ୍କର? ନେକ୍ସଟ ଆସିଲା କ'ଣ? Smith test. ତ ସ୍ମିଥ୍ ଟେଷ୍ଟ କ'ଣ? ଆମେ ହେଇ ଟେଷ୍ଟରେ ଜାଣିଲେ କ'ଣ ନା ବାଇଲ୍ ସଲ୍ଟ, ବାଇଲ୍ ସଲ୍ଟକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ହେଇ ଟେଷ୍ଟ କଲେ। ସ୍ମିଥ୍ ଟେଷ୍ଟ କ'ଣ ପାଇଁ କରିବା ନା ବାଇଲ୍ ପିଗମେଣ୍ଟ, ବାଇଲ୍ ପିଗମେଣ୍ଟକୁ ଆମେ ୟୁରିନ୍ରେ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ବାଇଲ୍ ପିଗମେଣ୍ଟ ୟୁଜ୍ କଲେ, ଠିକ୍ ଅଛି। ଯେଉଁଥିରେ କି ଆମେ କ'ଣ କରାଯାଏ ନା 5 ml urine, 5 ml urine ସହିତ 2 ml ଆୟୋଡିନ୍କୁ ୟୁଜ୍ କରିକି ଆମେ ସ୍ମିଥ୍ ଟେଷ୍ଟ କରୁ, ଠିକ୍ ଅଛି। ବୁଝିପାରିଲ? କ୍ଲିୟର ସମସ୍ତେ? କ୍ଲିୟର ସମସ୍ତେ? ତ ଏଇଟା ଯେଉଁ ଆମେ ମିଶାଇବା, ଯେତେବେଳେ ମିଶାଇ ସାରିବା, ସେତେବେଳେ କ'ଣ କରାଯାଏ ନା ଗୋଟେ ଗ୍ରୀନ୍ କଲର୍ ରିଙ୍ଗ ଦେଖିବା ପାଇଁ ମିଳେ, ଠିକ୍ ଅଛି। ଗୋଟେ ଗ୍ରୀନ୍ କଲର୍ ଏଇ ଟାଇପ୍ର ରିଙ୍ଗ ଦେଖିବା ପାଇଁ ମିଳିବ, ଠିକ୍ ଅଛି। କେଉଁ ଟାଇପ୍ର ଦେଖିବା ପାଇଁ ମିଳିବ ନା ଗ୍ରୀନ୍ କଲର୍, ଏଇ ଟାଇପ୍ର ଗ୍ରୀନ୍ କଲର୍ ଗୋଟେ ରିଙ୍ଗ ଦେଖିବା ପାଇଁ ମିଳିବ, ଯେଉଁଟାକି ୟୁରିନ୍ ଉପରେ, ଯେଉଁଟାକି ସେଇଟା ତୁମେ ଯଦି ଆସୁଛି ଗ୍ରୀନ୍ କଲର୍ ରିଙ୍ଗ, ତାହେଲେ ତୁମେ ଜାଣିବ କ'ଣ ନା ସ୍ମିଥ୍ ଟେଷ୍ଟ is positive, ଠିକ୍ ଅଛି। ବୁଝିପାରିଲ କି ନାହିଁ? ସ୍ମିଥ୍ ଟେଷ୍ଟ କେତେବେଳେ ପଜିଟିଭ୍ ହେଲା? ଯେତେବେଳେ ଗୋଟେ ଗ୍ରୀନ୍ କଲର୍ ରିଙ୍ଗ ଗୋଟେ ବସିଗଲା ଉପରେ, ସେଇ କଣ୍ଡିସନରେ ତୁମେ ସ୍ମିଥ୍ ଟେଷ୍ଟକୁ ପଜିଟିଭ୍ ବୋଲି ମାନିପାରିବ। ନେକ୍ସଟ ଆସିଲା କ'ଣ? ହଟ୍ ଟେଷ୍ଟ। ନେକ୍ସଟ କ'ଣ ଆସିଲା ରେ? ନେକ୍ସଟ ଆସିଲା ହଟ୍ ଟେଷ୍ଟ, ଠିକ୍ ଅଛି। ହଟ୍ ଟେଷ୍ଟ ମାନେ ଗରମ ଟେଷ୍ଟ, ଯେଉଁଟାକି ଗରମକୁ ୟୁଜ୍ କରାଯାଏ, ଟେମ୍ପରେଚରକୁ ହାଇ କରାଯାଏ ଆମେ ଟେଷ୍ଟ କରିପାରିବା ଯେଉଁଟାକି, ଠିକ୍ ଅଛି। ତା ନା କ'ଣ ହେଲା? ଡିଟେକ୍ଟ ଆଲବୁମିନ୍। ତାମାନେ ଆମେ ଜାଣିଲେ କ'ଣ, ୟୁରିନ୍ରେ ଯଦି ଆମର ଆଲବୁମିନ୍ ଲେବୁଲ୍ ବଢ଼ିଯାଉଛି, ସେଇ କଣ୍ଡିସନରେ ଆମକୁ ଡକ୍ଟର ଯଦି ପ୍ରେସକ୍ରାଇବ୍ କରନ୍ତି ତୁମକୁ ହଟ୍ ଟେଷ୍ଟ କରିବା ପାଇଁ, ତ ତୁମେ ଆଲବୁମିନ୍କୁ ଯଦି ଆଇଡେଣ୍ଟିଫାଏ କରିବା ପାଇଁ ପଡ଼େ, ତାହେଲେ ଆମେ ଜାଣିଲେ ଇନଡାଇରେକ୍ଟଲି କ'ଣ ହଟ୍ ଟେଷ୍ଟ କରିପାରିବା। ତ ହଟ୍ ଟେଷ୍ଟରେ କେମିତି କରାଯାଏ ନା ଏସିଟିକ୍ ଏସିଡ୍ ଆଉ ୟୁରିନ୍କୁ ମିଶେଇକି ଆମେ ହଟ୍ ଟେଷ୍ଟକୁ କନସିଡର କରିପାରିବା। ଯଦି ଆମର କ'ଣ ହେବ, ୟୁରିନ୍କୁ ଆଉ ଏସିଟିକ୍ ଏସିଡ୍କୁ ଯଦି ମିଶେଇଲା ପରେ ଯଦି କ୍ଲାଉଡି କଲର୍ ୟୁରିନ୍ ଦେଖାଯାଉଛି, ଯଦି କ୍ଲାଉଡି କଲର୍ ଗୋଟେ ୟୁରିନ୍ ବସିଯାଉଛି, ତ ସେଇ କଣ୍ଡିସନରେ ତୁମେ it's positive result, ଠିକ୍ ଅଛି। ତ ପଜିଟିଭ୍ ରେଜଲ୍ଟକୁ ତୁମେ ସେଟାକୁ କନସିଡର କରିପାରିବ, ଠିକ୍ ଅଛି। ୟୁରିନ୍ ଟେଷ୍ଟ ବୁଝିପାରିଲ କ'ଣ କ'ଣ ୟୁରିନ୍ ଗଲା? ତ ହଟ୍ ଟେଷ୍ଟ ଆମର କ୍ଲିୟର। ନେକ୍ସଟ ଆସିଲା କ'ଣ? କୋଲ୍ଡ ଟେଷ୍ଟ, ଠିକ୍ ଅଛି। କୋଲ୍ଡ ଟେଷ୍ଟ ମାନେ କୋଲ୍ଡ କରାଯାଇକି ଦିଆଯାଏ। ମାନେ କ'ଣ? ଏଇଟା ବି ସେଇ ସେମ୍ ଟାକର ହଟ୍ ଟେଷ୍ଟ ବି ଆମେ କରିପାରିବା। କେଉଁ କ୍ଷେତ୍ରରେ ହଟ୍ ଟେଷ୍ଟ କରାଯାଏ, କେଉଁ କ୍ଷେତ୍ରରେ କୋଲ୍ଡ ଟେଷ୍ଟ କରାଯାଏ, ଠିକ୍ ଅଛି। ହଟ୍ ଟେଷ୍ଟ ବି ଆମେ ଆଲବୁମିନ୍ ଆଇଡେଣ୍ଟିଫାଏ କରିବା ପାଇଁ କରିପାରିବା, କୋଲ୍ଡ ଟେଷ୍ଟ ବି ଆମେ ଆଲବୁମିନ୍କୁ ଡିଟେକ୍ଟ କରିବା ପାଇଁ କରିପାରିବା, ଯେଉଁଟାକି ୟୁରିନ୍ରେ ଆଲବୁମିନ୍ର ତାପମାତ୍ରାଟା ଯେଉଁ ଦେଖାଯାଏ, ଆଲବୁମିନ୍ର କ୍ୱାଣ୍ଟିଟି କେତେ ଅଛି ଆମର ସେଇଟାକୁ ଚେକ୍ କରାଯାଏ, କନସେନ୍ଟ୍ରେସନ୍ କେତେ ରହୁଛି ୟୁରିନ୍ରେ ସେଇଟାକୁ ଚେକ୍ କରାଯାଏ। କେଉଁଥିରେ ନା କୋଲ୍ଡ ଟେଷ୍ଟରେ, ଆଉ ତା ସହିତ ହଟ୍ ଟେଷ୍ଟରେ ବି ମଧ୍ୟ କରାଯାଏ। ତ ଏଠି କେମିତି କରାଯାଏ? କୋଲ୍ଡ ନା 2 ml nitric acid, 2 ml nitric acid ସହିତ 2 mL ୟୁରିନ୍କୁ ନେଇ ଆମେ କୋଲ୍ଡ ଟେଷ୍ଟ କରିଥାଉ। ଠିକ୍ ଅଛି, ବୁଝିପାରିଲ? କୋଲ୍ଡ ଟେଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଜିନିଷ important. Hot test, cold test, ପିଲା କନଫ୍ୟୁଜ୍ ହୁଅନ୍ତି। ଦୁଇଟା ସାରା ସେମ୍ କରାଯାଏ, କିନ୍ତୁ ଏଥିରେ ଅଲଗା ପ୍ରୋସେସ୍ କରାଯାଏ, ସେଥିରେ ଅଲଗା ପ୍ରୋସେସ୍ କରାଯାଏ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ନେକ୍ସଟ ଆସିଲା କ'ଣ? ଏର୍ଲିଚ୍ ଟେଷ୍ଟ। ନେକ୍ସଟ କ'ଣ ଆସିଲା? ଏର୍ଲିଚ୍ ଟେଷ୍ଟ। ଠିକ୍ ଅଛି, ଏର୍ଲିଚ୍ ଟେଷ୍ଟ ଆମେ କ'ଣ କରାଯାଏ ନା ଡିଟେକ୍ଟ ୟୁରୋବିଲିନୋଜେନ୍। ଠିକ୍ ଅଛି, ମାନେ କ'ଣ କହିଲା ନା ୟୁରୋବିଲିନୋଜେନ୍ ଯେଉଁଟାକି ଆମର ୟୁରିନ୍ରେ ରହୁଛି, ସେ କଣ୍ଡିସନକୁ ଆମେ ଚେକ୍ କରିବା ପାଇଁ କ'ଣ କରିପାରିବା ନା ଏର୍ଲିଚ୍ ଟେଷ୍ଟ କରିପାରିବା। ଯେଉଁଟାକି ଏଇଟା କେମିତି ଦେଖାଯିବ ନା ଗୋଟେ ପିଙ୍କ କଲର୍ ରିଙ୍ଗ ବସିଯିବ। କେମିତି ଦେଖାଯିବ ରେ ନା ଗୋଟେ ପିଙ୍କ କଲର୍ ଟାଇପ୍ର। ଏଇଟା ଧର ସପୋଜ କହିବି ଗୋଟେ ୟୁରିନ୍ ଆମେ ଟେଷ୍ଟ କରୁଛେ, ତାହେଲେ ସେଇଟାକୁ ଆମେ କ'ଣ କହିପାରିବା? ଗୋଟେ ଏମିତି ଟାଇପ୍ର ପିଙ୍କ କଲର୍ ରିଙ୍ଗ ବସିଯିବ। ସେ କଣ୍ଡିସନ ଆମେ କ'ଣ କହିପାରିବା ନା ଏର୍ଲିଚ୍ ଟେଷ୍ଟ ପଜିଟିଭ୍। ଠିକ୍ ଅଛି, ବୁଝିପାରିଲ କି ନାହିଁ? କେଉଁଥିରେ ଗ୍ରୀନ୍ କଲର୍ ଯାଉଛି, କେଉଁଥିରେ ପିଙ୍କ କଲର୍ ଯାଉଛି। ପିଙ୍କ କଲର୍ ହେଲେ କ'ଣ କହିପାରିବ ନା ଏର୍ଲିଚ୍ ଟେଷ୍ଟ ପଜିଟିଭ୍। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ ଦେଖିବା ନା ଫୌଚେଟ୍ ଟେଷ୍ଟ। ନେକ୍ସଟ ଆସିଲା କ'ଣ? ନେକ୍ସଟ ୟୁରିନ୍ କେଉଁ ଟେଷ୍ଟ କରାଯାଇପାରିବ ନା ଫୌଚେଟ୍ ଟେଷ୍ଟ, ଯେଉଁଟାକି ଡିଟେକ୍ଟ କରିବା ପାଇଁ କ'ଣ? ବାଇଲ୍ ସଲ୍ଟ। ଠିକ୍ ଅଛି, ଯଦି ବାଇଲ୍ ସଲ୍ଟର ୟୁରିନ୍ର ଯଦି ଆମର ବଢ଼ୁଛି କେତେ କନସେନ୍ଟ୍ରେସନ୍ ଜାଣିବା ପାଇଁ ଆମେ ଚେକ୍ କରୁ, ତ ଡିଟେକ୍ଟ କେତେ କରିପାରିବା ନା ଫୌଚେଟ୍ ଟେଷ୍ଟରେ ଆମେ କରିପାରିବା। ଠିକ୍ ଅଛି, ବାଇଲ୍ ସଲ୍ଟ କହୁଛି, ବାଇଲ୍ ସଲ୍ଟ। ନେକ୍ସଟ ଆସିଲା କ'ଣ? ଜେମଲିନ୍ ଟେଷ୍ଟ। ଠିକ୍ ଅଛି, ଯେଉଁଥିରେ କି ଆମେ ଡିଟେକ୍ଟ କରିପାରିବା କ'ଣ? ବାଇଲ୍ ପିଗମେଣ୍ଟ। ଠିକ୍ ଅଛି, ବାଇଲ୍ ପିଗମେଣ୍ଟ କ'ଣ କେଉଁଥିରେ ଜାଣି? ବାଇଲ୍ ପିଗମେଣ୍ଟ କେଉଁଠି କରିଥିଲେ? ଆଉ ଗୋଟେ ସ୍ମିଥ୍ ଟେଷ୍ଟରେ ବାଇଲ୍ ପିଗମେଣ୍ଟ କରିଥିଲେ। ଠିକ୍ ଅଛି, ବାଇଲ୍ ସଲ୍ଟ କେଉଁଥିରେ କରିଥିଲେ ନା ହେଇ ଟେଷ୍ଟରେ କରିଥିଲେ। ତ ଏଠି କ'ଣ କଲେ? ଜେମଲିନ୍ ଟେଷ୍ଟରେ ଆମେ କ'ଣ କହିପାରିବା? ବାଇଲ୍ ପିଗମେଣ୍ଟ। ତାମାନେ ବାଇଲ୍ ପିଗମେଣ୍ଟ ଆମର ଦୁଇଟା ପ୍ରୋସେସ୍ ଆମେ ଜାଣିପାରିଲେ, ଗୋଟେ ସ୍ମିଥ୍ ଟେଷ୍ଟରେ ଆଉ ଗୋଟେ ଜେମଲିନ୍ ଟେଷ୍ଟ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ଏଇଟାକୁ ଆମେ ଅଦରୱାଇଜ୍ ବି କହିପାରିବା, ମୋଡିଫାଇଡ୍ ଫୌଚେଟ୍ ଟେଷ୍ଟ ବି ଆମେ ଜେମଲିନ୍ ଟେଷ୍ଟକୁ ଅଦରୱାଇଜ୍ କହିପାରିବା। ଠିକ୍ ଅଛି, ବୁଝିପାରିଲ? ସମସ୍ତଙ୍କୁ କ୍ଲିୟର ଭାବୁଛି, ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ। ତ ଆଉ କିଛିଟା ଜିନିଷ ଆମେ ଜାଣିଦେବା, ଯେମିତିକି ଆବନର୍ମାଲ କଲର୍ କେମିତି ଜାଣିବା, କେଉଁ କଲର୍ ୟୁରିନ୍ ହେଲେ କେଉଁଟାକୁ ଇଣ୍ଡିକେଟ୍ କରୁଛି, ସେସବୁ ଜିନିଷ ବି ଆମେ ଜାଣିବା। ଠିକ୍ ଅଛି, ତ ଫାର୍ଷ୍ଟ କଥା ହେଲା ଦେଖିବା କ'ଣ, ଯଦି ବ୍ଲାକ୍ କଲର୍ ଜଣ ଗୋଟେ ପେସେଣ୍ଟର ହସ୍ପିଟାଲ ଆଡ଼ମିସନ୍ ହେଇଛି, ଯଦି ତାର କ'ଣ ହେଉଛି ରେ black colour urine ହେଉଛି, ସେଇ କଣ୍ଡିସନରେ ତୁମେ ଓଲ୍ଡ RBC ଆସୁଛି ବୋଲି ଜାଣିବ। ମାନେ କ'ଣ? ୟୁରିନ୍ ସହିତ old RBC, red blood cell ଯେଉଁ ରହୁଛି ଆମର ଓଲ୍ଡ, ଯେଉଁଟାକି ପୁରୁଣା ହେଇଗଲାଣି, ଯେଉଁଟା ଡେଥ୍ ହେଇଗଲାଣି, ସେଇଗୁଡ଼ାକ ସବୁ କ'ଣ ହେଉଛି ନା ସେଇଗୁଡ଼ାକ ଆମର ଆସୁଛି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ? ଯେତେବେଳେ ଆରବିସିର ମ୍ୟାଚୁରେସନ୍ ପିରିୟଡ଼ ପଳାଏ, ସେ କଣ୍ଡିସନରେ ଆମର ଓଲ୍ଡ RBC ବ୍ଲଡ଼ରେ ଆସେ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ସେଇ ଯେଉଁ ଓଲ୍ଡ RBC ଯେଉଁଟାକି ଡେଥ୍ ହେଇଯାଇଥିବ, ଯେଉଁ RBC ଗୁଡ଼ା ଡେଥ୍ ହେଇଥିବ, ସେଗୁଡ଼ାକ ବଡ଼ିରେ ଷ୍ଟୋର୍ ନ ହେଇକି ସେଟା ୟୁରିନ୍ ମାଧ୍ୟମରେ ପଳେଇ ଆସେ। ଯଦି ବ୍ଲାକ୍ କଲର୍ ୟୁରିନ୍ ଆସୁଛି, ତାହେଲେ ତୁମେ ଜାଣିବ କ'ଣ କନସିଡର କରିବ ନା ଓଲ୍ଡ RBC। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ୟେଲୋଇସ୍ କଲର୍। ଯଦି ୟେଲୋ କଲର୍, ଯଦି ଗୋଟେ ପେସେଣ୍ଟର ହଳଦିଆ କଲର୍ ପରିସ୍ରା ହେଉଛି, ତାହେଲେ ତୁମେ କ'ଣ କହିବ ନା କିଛିଟା ସେ ମଲ୍ଟିଭିଟାମିନ୍ ଖାଉଛି। ଯଦି ପୁରା ହଳଦିଆ କଲର୍ ହେଉଛି, ଆଇଦର ସେ ପାଣି ପିଉନି, ଠିକ୍ ଅଛି, ପାଣି ସଫିସିଏଣ୍ଟ ତାକୁ ହେଉନି, ଅର ମଲ୍ଟିଭିଟାମିନ୍ ପେସେଣ୍ଟର ଚାଲିଛି, ସେଇ କଣ୍ଡିସନ ତୁମେ ତାକୁ ପେସେଣ୍ଟକୁ ୟେଲୋ କଲର୍ ୟୁରିନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ପଜ୍। ପଜ୍ କଲର୍ ଯଦି ଆସୁଛି, ତାହେଲେ ହ୍ୱାଇଟିସ୍ କଲର୍, ଚିକି ହ୍ୱାଇଟି କଲର୍ ଦେଖିବା ପାଇଁ ମିଳେ। ହ୍ୱାଇଟିସ୍ କଲର୍ ଯେଉଁଟାକି ଯଦି ଜାଣିବ, ତାହେଲେ ସେଇଟା କ'ଣ ପଜ୍ ଟାଇପ୍ର, ମାନେ ପଜ୍ ଟାଇପ୍ର ଦେଖାଯିବ, ହ୍ୱାଇଟିସ୍ କଲର୍ ଦେଖାଯିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ପଜ୍ ଆସିଲେ କ'ଣ କହିବ ନା ହ୍ୱାଇଟ୍ କଲର୍ ୟୁରିନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତାପରେ ନେକ୍ସଟ ଆବନର୍ମାଲ କ'ଣ କହିଲା ନା ହେମାଚୁରିଆ। ଯଦି ଗୋଟେ ପେସେଣ୍ଟର ହେମାଚୁରିଆ ହେଉଛି, ମାନେ କ'ଣ? ୟୁରିନ୍ରେ ବ୍ଲଡ଼ ଦେଖିବା ପାଇଁ ମିଳୁଛି। ଠିକ୍ ଅଛି, ବୁଝିପାରିଲ କି ନାହିଁ? ୟୁରିନ୍ରେ ବ୍ଲଡ଼ ଦେଖିବା ପାଇଁ ମିଳୁଛି, ଯେଉଁଥିରେ କି ଆମକୁ ରେଡ୍ କଲର୍ ୟୁରିନ୍ ଦେଖିବା ପାଇଁ ମିଳେ, ରେଡ୍ ପିଙ୍କିସ୍ ଟାଇପ୍ର କଲର୍ ଦେଖିବା ପାଇଁ ମିଳେ। ଏଇଟା ଆଉ କେଉଁ କଣ୍ଡିସନ୍ ଦେଖିବା ପାଇଁ ମିଳିବ? ଯଦି ପେସେଣ୍ଟର ହେମାଚୁରିଆ ହେଇଥିବ ଗୋଟେ କଣ୍ଡିସନରେ, ଆଇଦର ବ୍ଲାଡର ଇଞ୍ଜୁରି ହେଇଥାଇପାରେ, ବ୍ଲାଡର କିଛି ଡିଷ୍ଟ୍ରୋଫି ହେଇଥାଇପାରେ, ନହେଲେ ପେସେଣ୍ଟର ରିଫାମ୍ପିସିନ୍ ଚାଲିପାରେ। ମାନେ ଗୋଟେ ପେସେଣ୍ଟର ଯେଉଁଟାକି anti tubercular drug ଯେଉଁଟା ରହୁଛି, ସେଇ କଣ୍ଡିସନରେ ଆମର ରିଫାମ୍ପିସିନ୍ ଯେଉଁଟା ଦିଆଗଲେ ଆମର କ'ଣ ଦେଖିବା ପାଇଁ ମିଳେ ନା ରେଡ଼ିସ୍ ପିଙ୍କିସ୍ ଟାଇପ୍ର, ଆମର ରେଡ୍ ପିଙ୍କିସ୍ ଟାଇପ୍ର କଲର୍ ଦେଖିବା ପାଇଁ ମିଳେ ୟୁରିନ୍ର କଲର୍। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? Blue colour. ଯଦି ବ୍ଲୁ କଲର୍ ରହୁଛି ଆବନର୍ମାଲ ୟୁରିନ୍ କଲର୍, ତାହେଲେ ତୁମେ ସେଟା କ'ଣ କରିବ? ପେସେଣ୍ଟ ଯଦି କିଛି ଡାଇ ୟୁଜ୍ କରାଯାଉଛି, ଠିକ୍ ଅଛି, ମାନେ ଇମାଜିଂ ଟେଷ୍ଟ, ଯେତେବେଳେ ଇମାଜିଂ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ, ସେ କଣ୍ଡିସନରେ ପେସେଣ୍ଟର ଡାଇ ଟେଷ୍ଟ, ଡାଇ ଦିଆ ହେଇକି ଆମର ଚେକ୍ କରାଯାଏ, ଯେଉଁଟାକି ପେସେଣ୍ଟକୁ ଆମର ଇଜିଲି ଭିଜୁଆଲାଇଜ୍ କରିବା ପାଇଁ ପେସେଣ୍ଟକୁ ଆମେ କ'ଣ କରୁ? ଡାଇ ପ୍ରେଜେଣ୍ଟ କରୁ, ଯେଉଁଟାକି CT scan ଟାଇମ୍ରେ ବି ଆମେ ପେସେଣ୍ଟକୁ ଡାଇ ଦିଆ ହୁଏ। ଠିକ୍ ଅଛି, ଯେଉଁଟାକି ଆମର ଇଜିଲି ଭିଜୁଆଲାଇଜ୍ କରାଯାଇପାରିବ, ସେଥିପାଇଁ କି ଡାଇ ୟୁଜ୍ କରାଯାଏ। ଯଦି ଡାଇ ୟୁଜ୍ କରାହେଉଛି, ତ ସବୁବେଳେ ମନେ ରଖିବ, ଡାଇ ୟୁଜ୍ କଲା ପରେ ଆମେ ଫ୍ଲୁଇଡ଼ ପେସେଣ୍ଟକୁ ଫ୍ଲୁଇଡ଼ ପ୍ରୋଭାଇଡ଼ କରୁ, କାହିଁକିନା ଡାଇ ଗୁଡ଼ା ବଡ଼ିରୁ ବାହାରିଯିବ। ଠିକ୍ ଅଛି, ତ ଯଦି ଡାଇ ଗୁଡ଼ା ରହୁଛି ବଡ଼ିରେ, ତାହେଲେ ସେଇଟା ୟୁରିନ୍ କଲର୍ କେମିତି ଦେଖିବା ପାଇଁ ମିଳିବ? କେମିତି ଟାଇପ୍ର ସେଇଟା ଏକ୍ସକ୍ରିଟ୍ ଆଉଟ୍ ହେବ ନା ବଡ଼ିରୁ ନା ୟୁରିନ୍ ଆକାରରେ ଏକ୍ସକ୍ରିଟ୍ ଆଉଟ୍ ହେବ, ଆଉ ତାର କଲର୍ ରହିବ ୟୁରିନ୍ର ବ୍ଲୁ କଲର୍। ଠିକ୍ ଅଛି, ବ୍ଲୁ କଲର୍ ରହିଲେ ତୁମେ କ'ଣ ଜାଣିପାରିବ ନା ଡାଇ, ଯଦି ପେସେଣ୍ଟର ଡାଇ ଦିଆହେଉଛି, ସେଇ କଣ୍ଡିସନ୍ ବ୍ଲୁ କଲର୍ ଇଣ୍ଡିକେଟ୍ ରହିବ ଆବନର୍ମାଲ ୟୁରିନ୍ କଲର୍। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? Orange colour. Orange colour କେତେବେଳେ ଦିଆହେବ? ଅରେଞ୍ଜ କଲର୍ କେତେବେଳେ ହେବ ନା ଯେଉଁଟା ଗୋଟେ ପେସେଣ୍ଟ ଯଦି ତାର ଜଣ୍ଡିସ୍ ହେଇଛି, ଗୋଟେ ପେସେଣ୍ଟର ଯଦି ବିଲିରୁବିନ୍ ବଡ଼ିରେ ବଢ଼ିଯାଇଛି, ତ ସେଇ କଣ୍ଡିସନରେ ଆମକୁ କ'ଣ ଦେଖିବା ପାଇଁ ମିଳିବ ନା ଜଣ୍ଡିସ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ଆମର ଜଣ୍ଡିସ୍ରେ କ'ଣ ଦେଖିବା ପାଇଁ ମିଳେ? ଯେଉଁଟାକି ଅନକଞ୍ଜୁଗେଟେଡ୍ ବିଲିରୁବିନ୍ ଟୁ କଞ୍ଜୁଗେଟେଡ୍ ବିଲିରୁବିନ୍ କନଭର୍ଟ ହେଇପାରେନି। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ଡାଇଲ୍ୟୁଟ୍ ୟୁରିନ୍। ଯଦି ଡାଇଲ୍ୟୁଟ୍ ୟୁରିନ୍ ରହୁଛି, ସେଇଥିରେ ଆମର ଲାଇଟ୍ ୟେଲୋ କଲର୍ ଟାଇପ୍ର ଦେଖାଯାଏ। ଠିକ୍ ଅଛି, ଲାଇଟ୍ ୟେଲୋ ଟାଇପ୍ର ଡାଇଲ୍ୟୁଟ୍ ୟୁରିନ୍ ଯେଉଁଟା ଦେଖାଯାଏ, ମାନେ ଡାଇଲ୍ୟୁଟ୍ ହେଇକି ୟୁରିନ୍ଟା ପରିସ୍ରାଟା ଥାଏ। ଠିକ୍ ଅଛି, ତ ଏଇ ଯେଉଁଟାକି ରହିଲା, ଫାଷ୍ଟ ରହିଲା ଓଲ୍ଡ ଆରବିସିରେ ରହିଲା ଯେମିତି କଲର୍, ମଲ୍ଟିଭିଟାମିନରେ କେମିତି କଲର୍ ରହିଲା, ପଜ୍ ହେଲେ କେମିତି କଲର୍ ରହୁଛି, ହେମାଚୁରିଆ ରିଫାମ୍ପିସିନ୍ ଦେଲେ କେମିତି କଲର୍ ରହୁଛି, ଡାଇ ୟୁଜ୍ କଲେ କେମିତି ରହୁଛି, ଜଣ୍ଡିସ୍ ୟୁଜ୍ କଲେ ଜଣ୍ଡିସ୍ରେ କେମିତି କଲର୍ ରହୁଛି, ଡାଇଲ୍ୟୁଟ୍ ୟୁରିନ୍ରେ କେମିତି କଲର୍ ରହୁଛି, ସବୁ କିଛିକୁ ଅଲରେଡ଼ି ମୁଁ ଏଠି କ୍ଲିୟର କରିଦେଲି। ଠିକ୍ ଅଛି। ଆବନର୍ମାଲ୍ ୟୁରିନ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମ୍ରେ ପଢ଼େ ରିପିଟେଡ଼ଲି, ଏଇଟା ଖାତା ପେନ୍ରେ ଲେଖିବ। ଠିକ୍ ଅଛି। ତ ମନେ ରହୁନି ଯଦି ଏଇସବୁ ଜିନିଷକୁ ଖାତାରେ ତୁମେ, ମୁଁ ସବୁବେଳେ କହେ କ'ଣ ନା ସବୁବେଳେ ତୁମ ଆଖି ଆଗରେ ରଖିବ। ଠିକ୍ ଅଛି। ଖାତାରେ ଲେଖିଦେଇକି ରଖିଦେଲେ ହେବନି, ଖାତାରେ ଲେଖିକି ତାକୁ ପଢ଼ିବା ପାଇଁ ପଡ଼ିବ, ରିପିଟେଡ଼ଲି ତୁମକୁ ଦେଖିବା ପାଇଁ ପଡ଼ିବ, ତାହେଲେ ଯାଇକି ସେଇଟା ମାଇଣ୍ଡରେ ସେଟ୍ ହେଇପାରିବ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ନର୍ମାଲ ଭ୍ୟାଲ୍ୟୁ ଅଫ୍, ଆମେ ଜାଣିବା ଯେ ୟୁରିନ୍ ଯେମିତି ବ୍ଲଡ଼ର କିଛିଟା କମ୍ପୋନେଣ୍ଟ ଥାଏ, ହିମୋଗ୍ଲୋବିନ୍ ଥାଏ, WBC ଥାଏ, RBC, ଏସବୁ ଜିନିଷ କମ୍ପୋନେଣ୍ଟ ଯେମିତି ଥାଏ, ସେମିତି ଆମର ୟୁରିନ୍ରେ ବି କିଛିଟା କମ୍ପୋନେଣ୍ଟ ରହୁଛି, ଯେଉଁଟାକି ସେଇଟା ଆମେ ଏଠି ଦେଖିବା। ଠିକ୍ ଅଛି। ତ ଫାର୍ଷ୍ଟ କଥା ଆମେ ଜାଣିବା ଦରକାର ୟୁରିନ୍ର କଲର୍ କେମିତି। ଠିକ୍ ଅଛି। ତ ୟୁରିନ୍ର କଲର୍ କେମିତି ନା ଷ୍ଟ୍ର ଲାଇଟ୍ ପେଲେ ୟେଲୋ, ମାନେ ଷ୍ଟ୍ର ୟେଲୋ ଟାଇପ୍ର କଲର୍ ଯେଉଁଟାକି କୁହାଯାଏ। ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ? ୟୁରିନ୍ର କଲର୍ ଆମେ ଜାଣିପାରିଲେ। ତ ୟୁରିନ୍ର କଲର୍ ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ସବୁ। ମୁଁ ଯାହା ବି ପଢ଼ୁଛି ଗୋଟି ଗୋଟି ଜିନିଷ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। କିଛି ବି ସ୍କିପ୍ କରିବନି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? pH। ୟୁରିନ୍ର pH କେତେ ଆମକୁ ଦେଖିବା ପାଇଁ ମିଳିବ ନା 1.010 to 1.030। ଠିକ୍ ଅଛି। ଯଦି pH କହୁଛି ତୁମକୁ, ଠିକ୍ ଅଛି, ପାୱାର ଅଫ୍ ହାଇଡ୍ରୋଜେନ୍ ଯେଉଁଟା କୁହାଯାଏ, ତ ସେଟା କ'ଣ କହିପାରିବ ନା 1.010 to 1.030। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? କ୍ରିଏଟିନିନ୍। ନେକ୍ସଟ ଆସିଲା କ'ଣ? କ୍ରିଏଟିନାଇନ୍। ଠିକ୍ ଅଛି। କ୍ରିଏଟିନାଇନ୍ ଯେଉଁଟାକି କିଡ଼ନୀର ଆମେ କମ୍ପୋନେଣ୍ଟ କହିଲେ ମଧ୍ୟ ଭୁଲ ହେବନି, ଯେଉଁଟାକି କ'ଣ ହେବ 0.7 to 1.3 mg per dL। ଠିକ୍ ଅଛି। ବୁଝିପାରିଲେ କ୍ରିଏଟିନାଇନ୍ର କେତେ ରହିବା ଦରକାର, ନର୍ମାଲ ଭ୍ୟାଲୁ ଏଗୁଡ଼ାକ। ଠିକ୍ ଅଛି। ନର୍ମାଲ ଭ୍ୟାଲୁ ଯଦି ୟାଠୁ ଅଧିକା ରହୁଛି, ତାହେଲେ ସେଟାକୁ ଆବନର୍ମାଲ କନସିଡର କରିବା, ଯଦି ଲୋ ବି ରହୁଛି ତାକୁ ଆବନର୍ମାଲ କନସିଡର ଆମେ କରିପାରିବା। ନେକ୍ସଟ ଆସିଲା କ'ଣ? ୟୁରିନ୍ରେ ସୁଗାର ଆମକୁ କେତେ ରହିବା ଦରକାର। ଠିକ୍ ଅଛି। ୟୁରିନ୍ ଟୋଟାଲ ସୁଗାର ହିଁ ନ ରହିଲେ ଭଲ, ମାନେ ନେଗେଟିଭ୍ ରହିବା ଦରକାର। ଠିକ୍ ଅଛି। ତ ନେକ୍ସଟ ଆସିଲା କ'ଣ? ବନ୍। ଠିକ୍ ଅଛି। ବନ୍ ଯେଉଁଟାକି ଆମେ କହିପାରିବା, ବନ୍ରେ କେତେ ରହିବା ଦରକାର? ବନ୍ରେ ଆମର କେତେ ରହିବା ଦରକାର? 7 to 20 mg per dL। ଠିକ୍ ଅଛି। ବନ୍ରେ କେତେ ରହିବା ଦରକାର, ଯେଉଁଟାକି ବନ୍ର ଆମର ଯେଉଁ ରହୁଛି, ଠିକ୍ ଅଛି। ତ ଯେଉଁ ବ୍ଲଡ଼ରେ ଆମର ରହୁଛି, ବ୍ଲଡ଼ରେ କ'ଣ ରହୁଛି ନା blood urea nitrogen। Urea nitrogen ରହୁଛି, କେତେ ରହିବା ଦରକାର ନା 7 to 20 mg per dL ଆମର ରହିବା ଦରକାର। ଠିକ୍ ଅଛି। ଏତିକି ନର୍ମାଲ ଭ୍ୟାଲୁ ତୁମ ମାଇଣ୍ଡରେ ପୁରା ଫିକ୍ସ ହେଇ ରହିବା ଦରକାର, ଯେମିତିକି ଯିଏ ବି ପଚାରନ୍ତୁ ତୁମକୁ ସବୁ କ୍ଷେତ୍ରରେ ଦରକାର, ତୁମ ପ୍ରାକ୍ଟିକାଲରେ ଦରକାର, ତୁମକୁ ଏକ୍ଜାମରେ ଦରକାର, ତୁମେ ଯେଉଁଠି ବି ଥିଓରି ବି ଟିଚିଂ କ୍ଲାସ୍ କଲେ ବି ତୁମକୁ ଦରକାର, ସବୁ କିଛି ଇମ୍ପୋର୍ଟାଣ୍ଟ ରହୁଛି। ନର୍ମାଲ ଭ୍ୟାଲୁ ଅଫ୍ ୟୁରିନ୍, ଏଇଟା ନର୍ମାଲ ଭ୍ୟାଲୁ ଅଫ୍ ବ୍ଲଡ଼ ଆଉ ୟୁରିନ୍, ଏଇଟା ଦୁଇଟା ପୁରା କମନ୍ କୋଶ୍ଚିନ୍। ଠିକ୍ ଅଛି। ତ ଭାବୁଛି ଭିଡ଼ିଓଟି ନିହାତି ଇଣ୍ଟରେଷ୍ଟିଂ ଥିବ। ଠିକ୍ ଅଛି। ଯେତିକି ବି ଭିଡ଼ିଓ ପସିବୁଲ୍ ହେଉଛି, ମୁଁ ସବୁ କିଛି ଟ୍ରାଏ କରୁଛି କଭର କରିବା ପାଇଁ, ଯେମିତି ଅଳ୍ପ ଟାଇମ୍ ଭିତରେ ତୁମମାନଙ୍କୁ ଇଜିରେ ସର୍ଟ ଟ୍ରିକ୍ ହିସାବରେ ମୁଁ ତୁମକୁ ମନେ ରଖିପାରିବି। ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ଭାବୁଛି ସମସ୍ତଙ୍କର ୟୁରିନ୍ ଯେତିକି ସ୍ପେସିମେନ୍ କଲେକ୍ସନ୍ ଉପରେ ଅଲରେଡ଼ି କେଉଁ ଟେଷ୍ଟ ସବୁ ହେଉଛି ସବୁ ଆମେ ଜାଣିଲେ, କେମିତି ଟେଷ୍ଟ କରିବା, ୟୁରିନ୍ର ନର୍ମାଲ ଆବନର୍ମାଲ ଫାଇଣ୍ଡିଂ କେମିତି କଲର୍ ରହୁଛି, ସବୁ ଟେଷ୍ଟକୁ ଆମେ ଜାଣିଲେ, ତାପରେ ନର୍ମାଲ ଭ୍ୟାଲୁ ସବୁ ୟୁରିନ୍ର ଜାଣିଲେ। ତ ଭାବୁଛି ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ରହିବ, ନିହାତି ବେନିଫିଟ୍ ମିଳିବ ତୁମମାନଙ୍କୁ। ତ OSSSC time ମାନଙ୍କୁ ବାସ୍ ଖାଲି ତୁମକୁ ଦେଖିକି ଯିବାର ଅଛି। ଠିକ୍ ଅଛି। ତ ପ୍ରିପାରେସନ୍ ହେବାର ଅଛି, ଏବେଠୁ ହୁଅ। ଠିକ୍ ଅଛି। ମାସେ ପୂର୍ବରୁ ତୁମେ କିଛି ବି କରିପାରିବନି, ଯେଉଁଟା ତୁମେ ବର୍ଷେ ପୂର୍ବରୁ କରିପାରିବନି, ସେଟା ମାସେ ଭିତରେ ତୁମେ କ'ଣ କରିପାରିବ? ଠିକ୍ ଅଛି। ଯେତେବେଳେ ଏକ୍ଜାମ୍ ଆସିବ ତୁମମାନଙ୍କୁ, ସେତେବେଳେ ତୁମକୁ ଫିଲ୍ ହେବ ଯେ ଠିକ୍ ଅଛି, ମୁଁ ଯଦି ସେତେବେଳେ ପଢ଼ିଥାନ୍ତି ତାହେଲେ ବୋଧେ ଆଜି ପାସ୍ ହେଇପାରିଥାନ୍ତି। ଠିକ୍ ଅଛି। କିନ୍ତୁ ଯେତେବେଳେ ଏକ୍ଜାମ୍ ତୁମ ରେଜଲ୍ଟ ବାହାରିବ, ଯେତେବେଳେ ତୁମ ସାଙ୍ଗମାନେ ତୁମ ପାଖକୁ ପାଇଯାଇଥିବେ, ତୁମକୁ ସେତେବେଳେ କେମିତି ଲାଗିବ? ଠିକ୍ ଅଛି। ସେଥିପାଇଁ ସେଇ କଣ୍ଡିସନକୁ ଫିଲ୍ କରିକି ପାଠ ଟିକେ ଟିକେ ଆଟଲିଷ୍ଟ ପଢ଼, ବେଶୀ ନାହିଁ। ଯେତିକି ବି ଆମେ କ୍ଲାସ୍ କରୁଛୁ ବାସ୍ ସେତିକି ହିଁ କ୍ଲାସ୍ କର, ତୁମକୁ ସେଇ ଭିତରୁ ହିଁ କୋଶ୍ଚିନ୍ ମିଳିଯିବ। ଠିକ୍ ଅଛି। ଯେମିତିକି ମୁଁ କହିବି ସବୁ ସିରିଜ୍ ଆମର ଚାଲିଛି, ଯେମିତି target nursing series, NCLEX based series, image based series, ତାପରେ ଆମର ଯେଉଁ ରହୁଛି math series, system based series, ସବୁ ସିରିଜ୍ ଗୁଡ଼ାକ ଆପଣ ଦେଖନ୍ତୁ, ସେଇ ଭିତରୁ ହିଁ କୋଶ୍ଚିନ୍ ଆସିବ, ତା ଭିତରୁ ବାହାରକୁ ହିଁ ଯିବନି। ଠିକ୍ ଅଛି। ଏତିକି ଆମେ ଗ୍ୟାରେଣ୍ଟେଡ଼ ଦେଇ କହୁଛୁ। ଠିକ୍ ଅଛି। ରହିଲି, ଦେଖା ହେବ ନେକ୍ସଟ ଏପିସୋଡ଼ରେ, ନେକ୍ସଟ କ୍ଲାସ୍ରେ ଦେଖା ହେବ। ରହିଲି, ନମସ୍କାର।